ସେମାନଙ୍କୁ ଆଜି ପୋଲିସ ପକ୍ଷରୁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ସେମାନଙ୍କୁ ସୁରକ୍ଷିତ ଭାବରେ କେମିତି ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରାଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା କରିଛି ଏୟାରଫିଲ୍ଡ ଥାନା ପୋଲିସ। ଆମେ ଆଲୋଚନା କରିବା, କୋଉଠିକି ନେଉଛନ୍ତି ଏ ଯେଉଁ?
ରାଣୀପୁର ଜଟଣୀ ତିରୁମଲ ବାପା ମାଆଙ୍କ ସେବାଶ୍ରମ।
ଆଚ୍ଛା, କ'ଣ ମାନେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଆସିଥିଲା, କେଉଁ ଥାନା କହିଥିଲା ଏବଂ କ'ଣ?
ଆମର ଏୟାରଫିଲ୍ଡ ଆଇଏସ୍ଆର୍ ଫୋନ୍ କରି କହିଥିଲେ, କହିଲେ ଆଉ କାଲିଠୁ ବହୁତ ଅସୁବିଧାରେ ଅଛନ୍ତି ଚାରିଜଣ ବୁଢ଼ା ବୁଢ଼ୀ। ମୁଁ କହିଲି ଠିକ୍ ଅଛି, ଆମେ ଯେହେତୁ ସେବା କରୁଛୁ ତ ସବୁ କ୍ଷେତ୍ରରେ ଆମେ ଇଏ ବି ଆମ ବାପା ମା, ଆମେ ସେବା କରିବୁ।
ଏଠି ପ୍ରକୃତରେ କ'ଣ ଅସୁବିଧା ହେଲା ଯେତେବେଳେ ଏ ଘଟଣା ଘଟିଲା? ସମସ୍ତେ ହଟଚମଟ ହେଲା, ମୁଖ୍ୟ ଅଭିଯୁକ୍ତ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ଏଠି କ'ଣ ପ୍ରକୃତରେ ସେମାନଙ୍କର?
ମୁଁ କହିପାରିବିନି ଆଜ୍ଞା ସେ ବିଷୟରେ।
ଆଚ୍ଛା, କିନ୍ତୁ ଯାହା ଆମେ ସୂଚନା ନେଇଥିଲୁ ଯେ ଯେତେବେଳେ ଏଇଠାରେ ଘଟଣା ଘଟିଲା, ସବୁ ପୋଲିସ ଏଠାରେ ଆସି ପହଞ୍ଚିଲା ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କଲା। ଯଦିଓ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ଆମେ କହିପାରିବା ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଏଠାରେ ବଢ଼ିଲା, ସେତେବେଳେ ଯେଉଁମାନେ ରହିଛନ୍ତି ଏଠାରେ ଅନ୍ତେବାସୀମାନେ, ସେମାନଙ୍କର ଖାଇବା ପିଇବା ଅନେକ ମାତ୍ରାରେ ଅସୁବିଧା ହୋଇଥିଲା। ଏବଂ ତାହା ପରେ ପରେ ଯେଉଁଭଳି ଭାବରେ ଖାଇବା ପିଇବା ଅସୁବିଧା ପରେ ପରେ ଯେତେବେଳେ ସ୍ଥାନୀୟ ଲୋକେ ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ସେମାନେ ଯେତେବେଳେ ଜାଣିବାକୁ ପାଇଥିଲେ ଯେଉଁ ବୃଦ୍ଧ ଯେଉଁମାନେ ରହିଛନ୍ତି, ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେମାନେ ଯେତେବେଳେ ହଇରାଣ ହରକତ ହେଉଛନ୍ତି, ଅସୁବିଧା ସମ୍ମୁଖୀନ କରୁଛନ୍ତି, ସେଥିପାଇଁ ତାପରେ ପରେ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି ଏୟାରଫିଲ୍ଡ ଥାନା ପକ୍ଷରୁ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଏକ ବାପା ମା ସେବାଶ୍ରମ ଯାହା ରହିଛି ରାଣୀପୁର ଜଟଣୀଠାରେ, ସେମାନଙ୍କୁ ସେଠାକୁ ସ୍ଥାନାନ୍ତର କରାଯାଉଛି। ଏବଂ ଇଏ ରହିଛି ଦୃଶ୍ୟ, ମୁଁ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି। ଇଏ ରହିଛି ଦୟାଲ ଆଶ୍ରମ, ଯେଉଁଠି ଘଟଣା ଘଟିଥିଲା, ଅଘଟଣ ଘଟିଥିବା ବୋଲି ଯାହା ପୋଲିସ ମଧ୍ୟ କହୁଛି। ଯେତେବେଳେ 7 ତାରିଖ ଦିନ ଏଭଳି ଏକ ଅପରାଧ ଘଟିଥିଲା ବୋଲି ଯାହା ପୋଲିସ କହୁଛି, ପରବର୍ତ୍ତୀ ସମୟରେ ଇଏ ରହିଛି ବର୍ତ୍ତମାନର ସ୍ଥିତି, ଯେଉଁ ଅନ୍ତେବାସୀମାନଙ୍କୁ ଏଠାରୁ ନିଆଯାଉଛି ଆଉ ଏକ ବୃଦ୍ଧାଶ୍ରମକୁ ଏବଂ ସେମାନେ ଯେଭଳି ଭାବରେ ସୁରକ୍ଷିତ ଭାବରେ ରହିପାରିବେ ସେଥିପାଇଁ ଚେଷ୍ଟା ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।